ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂତନ ଭିଡ଼ିଓରେ। ତ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ଆଜି ମୁଁ ମନ୍ଦିରରୁ ଫେରିଲା ବେଳେ ଦେଖିଲି ଆମ ବାରଣ୍ଡାରେ ଦୁଇଟି କୁକୁର ଛୁଆ ଥିଲେ, ଆଉ ସେମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା ଆଉ ମୋ ପୁରୁଣା ଦିନର କଥା ମନେ ପଡ଼ିଗଲା। ତାପରେ ମୁଁ ଭାଉଜଙ୍କୁ କହିଥିଲି କିଛି ଖାଇବାକୁ ଆଣିକି ଦିଅ। ଭାଉଜ ସାଙ୍ଗେ ସାଙ୍ଗେ ଆଣିକି ଭୁଜା ଖାଇବାକୁ ଦେଇଥିଲେ।
ସେଇ ମଝିରେ ଆଉ ଗୋଟେ କୁକୁର ଛୁଆ ଆସିଯାଇଥିଲା। ତାକୁ ଦେଖିକି ମୋତେ ଆହୁରି ବହୁତ ଖୁସି ଲାଗିଲା, କାରଣ ଛୋଟବେଳେ କିଏ କାଉ, ପାରା, ଚଢ଼େଇ ଦେଖିଲେ ଖାଏ, କିନ୍ତୁ ମୋତେ କୁକୁର ଛୁଆ ଦେଖିଲେ ବହୁତ ଖୁସି ଲାଗୁଥିଲା ଆଉ ବହୁତ ଆନନ୍ଦିତ ଲାଗୁଥିଲା ଛୋଟବେଳେ। ଛୋଟବେଳେ ମୁଁ କୁକୁର ଛୁଆକୁ ଦେଖିଲେ ବହୁତ ଖୁସି ହେଇଯାଏ ଆଉ ତା ସହିତ ବହୁତ ମସ୍ତି କରେ ଆଉ ଖେଳେ। ସେଇଥିଲାଗି ଘରେ ମୁଁ ଗାଳି ବି ବହୁତ ଖାଏ, କିନ୍ତୁ ଆଜି ବି ସେଇ ଅଭ୍ୟାସଟା ମୋର ଅଛି, କେବେ ଯାଇନି।
ଫ୍ରେଣ୍ଡ, କୁକୁରକୁ ଗେଲ କରିବା ଭିତରେ ଭାଉଜ ମୋତେ ଗୋଟେ କଥା କହିଲେ କି ମୋତେ ସେଇ କଳା କୁକୁରଟା ବହୁତ ଭଲ ଲାଗୁଛି, ସେଇ କୁକୁରଟାକୁ ଆମେ ରଖିବା ବୋଲି।
ଖାଲି କଳା କୁକୁର ନୁହଁ, ସେଇ ଦୁଇଟା କୁକୁର ବି ବହୁତ ଭଲ ଦେଖାଯାଉଥିଲେ, କ୍ୟୁଟ୍ ବି ଥିଲେ, କିନ୍ତୁ ଭାଉଜଙ୍କୁ କଳା କୁକୁରଟା ବହୁତ ପସନ୍ଦ ଲାଗିଥିଲା। ମୁଁ କହିଲି ଠିକ୍ ଅଛି, କଳା କୁକୁରଟାକୁ ଆମେ ରଖିବା। ତାପରେ ମୁଁ କହିଲି ଯଦି କୁକୁର ଛୁଆ ରଖିବା ତାହେଲେ ସେମାନଙ୍କ ପାଇଁ ଯାଅ ଆଉ କ'ଣ ଧରିକି ଆସିବ, ସେମାନେ ଖାଇବେ। ତ ମୋ କଥା ଶୁଣି ଭାଉଜ ଗଲେ ଆଉ କିଛି ଆଣିବା ପାଇଁ, ତାଙ୍କମାନଙ୍କ ପାଇଁ ନୂଆ ଆଇଟମ୍ କିଛି। ତ ଫ୍ରେଣ୍ଡ, ଏଇ ଛୋଟ ଛୋଟ ନିରୀହ ଜୀବମାନେ ଆପଣମାନଙ୍କ ଘରକୁ କେବେ କ୍ଷତି ପହଞ୍ଚାଇବାକୁ ଆସନ୍ତିନି କି ଆପଣଙ୍କର କିଛି ଅନିଷ୍ଟ ହେବାକୁ ଦିଅନ୍ତି ନାହିଁ, କି ଅନିଷ୍ଟ କରନ୍ତିନି ଆପଣମାନଙ୍କର। ଯଦି ଆପଣଙ୍କ ଘରକୁ କୁକୁର ବା କୁକୁର ଛୁଆ, ବିଲେଇ, ବିଲେଇ ଛୁଆ, ଗାଈ କିମ୍ବା ବାଛୁରୀ ଛୁଆ ବି ହଉନା କାହିଁକି, ଯେଉଁମାନେ କି ଆପଣମାନଙ୍କ ଘରକୁ ଖାଦ୍ୟ ଆଉ ପାନୀୟର ସନ୍ଧାନରେ ଯାଇଥିବେ, ସେମାନଙ୍କୁ କେବେ ନିରାଶ କରିବେନି ଆପଣମାନେ। ତାଙ୍କମାନଙ୍କୁ ଖାଦ୍ୟ ପାନୀୟ ଦିଅନ୍ତୁ। ଖାସ କରିକି ସେମାନଙ୍କୁ କେବେ ଆଘାତ ଦେବେନି, ବାଡ଼େଇବେନି। ସେମାନେ ବି ଗୋଟେ ଗୋଟେ ଛୋଟ ଛୋଟ ଜୀବ ଛୁଆ। ସେମାନଙ୍କ ଶରୀରରେ ଯେମିତି ନାରାୟଣ ଅଛନ୍ତି, ଠିକ୍ ସେହିପରି ଆମମାନଙ୍କ ଶରୀରରେ ବି ନାରାୟଣ ଅଛନ୍ତି। ତାଙ୍କ ମନ କେବେ ନିରାଶ କରିବେନି। ଯାହା ହଉ, ଭୁଜା ହଉ, ଚୁଡ଼ା ହଉ, ଯାହା ବି ଆପଣଙ୍କ ଖୁସି ଦେଇପାରିବେ, ପାଣି ବି ଦେଇପାରିବେ।
ଖାଲି ପଶୁ ପକ୍ଷୀ ନୁହେଁ, ମନୁଷ୍ୟମାନଙ୍କୁ ବି ଆପଣମାନେ ସ୍ନେହ, ଭଲ ପାଇବା, ସମ୍ମାନ ଦିଅନ୍ତୁ, କାରଣ କୁହାଯାଇଛି ଯେ ମାନବ ସେବା ହିଁ ମାଧବ ସେବା।
ଏମିତି ସବୁବେଳେ ସମସ୍ତଙ୍କୁ ଭଲ ପାଉଥାନ୍ତୁ ଆଉ ସମସ୍ତଙ୍କ ଭିତରେ ମୋତେ କେବେ ବି ଭୁଲି ଯିବେନି। ଦର୍ଶକ ବନ୍ଧୁ, ଆମ ଗାଁ ପୁଅ ଭ୍ଲଗ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସବୁବେଳେ ସ୍ୱାଗତ ଜଣାଉଛି। ପ୍ରଥମ ଥର ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂତନ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡ, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆଉ ଲାଇକ୍ ମୋ ଜୀବନର ଗୋଟିଏ ଗୋଟିଏ ସଫଳତାର ପାହାଚ ହୋଇଥାଏ।
ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦଉଥିବେ ମୋତେ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଏଇ କୁକୁରଟି ଫାଇନାଲ ଆମ ଘରେ ରହିବ। ଫ୍ରେଣ୍ଡ, କେମିତି ଲାଗୁଛି କୁକୁର ଛୁଆଟି କମେଣ୍ଟ କରିକି ଜଣେଇବେ। ତାକୁ ଥରେ ପଚାରିଦେବା ସେ ରହିବ କି ନାହିଁ। ଆରେ ରହିବୁ କିରେ? ତୋ ନାକରେ ଏଇଟା କ'ଣ ଲାଗିଛି କିରେ? କ'ଣ ଛାଡ଼ୁନି କିରେ ଜମାରୁ? ନ ଛାଡ଼ୁ, ଏମିତିରେ ବି ତୁ ବହୁତ କ୍ୟୁଟ୍ ଦେଖାଯାଉଛୁ। ଚାଲ, ତୋର ମୋର ଗୋଟେ ସେଲ୍ଫି ନବା। ଫ୍ରେଣ୍ଡ, ଠିକ୍ ଏହିପରି ମୁଁ ଯେତେବେଳେ କୁକୁର ଛୁଆକୁ ଛୋଟବେଳେ ଧରୁଥିଲି, ମୋର ଭୋକ ଶୋଷ ମୁଁ ସବୁ କିଛି ଭୁଲି ଯାଉଥିଲି ଆଉ ଏମିତି ଦିନ ସାରା କୁକୁର ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହଉଥିଲା। ଫ୍ରେଣ୍ଡ, କେମିତି ଲାଗିଲା ଏଇ କୁକୁର ଛୁଆମାନଙ୍କୁ ଦେଖିକି? ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟର ଅପେକ୍ଷାରେ ରହିଲି ମୁଁ। ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡ, ଦେଖା ହେବା ଏକ ନୂତନ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।